ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। ଆପଣମାନେ କେନ୍ତା ଅଛନ୍? ଆଉ ଭଲ୍ ଅଛେ ମୁଇଁ, ଆଶା କରୁଛେଁ ଆପଣମାନେ ଭଲ୍ ଥିବେ। ତ ଫ୍ରେଣ୍ଡସ୍, ଦେଖୁନ୍, ଇଟା ସକାଲର ଭିଡ଼ିଓ ପୁରା। ଆଉ ମୁଇଁ ଆଜ୍ ଟିକେ ଲେଟ୍ ହେଇଗଲା ଉଠବାଟା। ତ ହରବର ତରବର ସାଙ୍ଗେ ସାଙ୍ଗେ ଯେନ୍ତା ଉଠଲି କି ଚନା ସିଝେଇଦେଲି ଆଉ ଇଟିଲି ବନାବାର ଥିଲା। ତ ବହୁତ ଦିନୁ ଛୁଆମାନେ କେତେ ଦିନୁ କହୁଥିଲେ, ଇଟିଲି ନାଇଁ ବନାବାର କହୁଥିଲେ। ତ ବେଲେ ଇଟା ଇଟିଲି ମୁଇଁ ବନାମି। ତ ଚନାକେ ସିଝେଇ କରି ଚନା ତରକାରୀଟା ବନେଇଦେଲି ଆଉ ଇଟା ଇଟିଲି। ଆଉ ଗୁଟେ ଆଡ଼େ ମୁଇଁ ଇଟା ଭାତ ରାନ୍ଧବାର୍ ଲାଗି ପାଏନ୍ ବସେଇଛେଁ। ପାଏନ୍ ବି ଗରମ ହେଇଗଲାନ, ଏଇଟା ଚାଉଲ୍ ଲଗେଇଦେଲି। ଆଉ ଇଆଡ଼େ ମୁଇଁ ଇଟିଲିଟା ବନଉଛେଁ। ଆଉ ଆମର୍ ନିନି ବାପା ଡ୍ୟୁଟି ଯାଏସନ୍ 10 ବଜେ, ତ ଜଲ୍ଦି ଜଲ୍ଦି ଟିକେ ରନ୍ଧାବଢ଼ା। ଆଉ ଆମର୍ ନିନି ଟ୍ୟୁସନ୍ ଛୁଟି ନାଇଁ ତ 7 ବଜେ ଆସି, ତ ସେ ଶୁଇଛେ, ନୁହେଁ ଉଠେ। ଆଉ ଏକା ସାଙ୍ଗେ 10 ବଜେ ଆଡ଼େ ସ୍କୁଲ ଯିବା, ତ ଏବ୍ ତକ୍ ସେ ନୁହେଁ ଉଠେ। ଆଉ ତାପରେ ଏଇଟା ମୁଇଁ ଚାଉଳଟା ଲଗେଇଦେଲି। ତାପରେ ହରବର ତରବର ଆମର୍ ସକାଲୁ ଟିକେ ଜଲ୍ଦି ଜଲ୍ଦି ରାନ୍ଧଲେ ଯାଏ। ତ ଆମ ନିନି ଆଜ୍ ଖାଇକରି ନାଇଁ ଯାଏ ଭାତ, କେନ୍ତା କହେମି, ସେ ପଲେଇ ଆସ୍ବା ଜଲ୍ଦି ଟିକେ 1:30 ବଜେ ଆଡ଼େ। ତ ଖାଇକରି ନାଇଁ ଯାଏ ସେ, ନାସ୍ତା ମାନେ ଭାତ ଖାଇକରି ନାଇଁ ଯାଏ, ନାସ୍ତା ଖାଇକରି ଯିବା। ତ ଏଇଟା ମୁଇଁ ଇଟିଲିଟା ବନେଇ ଦଉଛେଁ। ଆଉ ଫ୍ରେଣ୍ଡସ୍, ମୋର୍ ଇ ଭିଡ଼ିଓକେ ଦେଖିବେ, ପୁରା ଦେଖିବେ, ଅଧାନୁ ନାଇଁ ବନ୍ଦ କରବେ। ଆଉ ଭଲ୍ ଲାଗଲେ ଲାଇକ୍ କରବେ, ସେୟାର କରବେ, କମେଣ୍ଟ କରବାର୍ ଲାଗି ନାଇଁ ଭୁଲବେ ଆଉ ସବସ୍କ୍ରାଇବ୍ କରବେ। ଯେ ଯଦି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ସବସ୍କ୍ରାଇବ୍ କରିଦେବେ। ଆଉ କିଛି ନୂଆ ଭିଡ଼ିଓ ଆପଣମାନଙ୍କୁ ଦେଖବାର୍ ଲାଗି ମିଲବା। ତ ଆଉ ଦେଖୁନ୍, ବହୁତ ଫେର୍ ଗରମ ଲାଗୁଛେ, କେନ୍ତା ଖରା କରୁଛେ। ଆଉ ଯେନ୍ ବର୍ଷା ହଉଥିଲା, ଲାଗି ଲାଗି ଯେନ୍ ବର୍ଷା ହେଲା, ଟିକେ ଭଲ୍ ଲାଗୁଥିଲା। ଏଛେନ୍ ଟିକେ ଖରା କରୁଛେ, ତ ବହୁତ ହେନ୍ତି ଗରମ ଲାଗିଯାଉଛେ। ତ ଏଟା ମୁଇଁ ଇଟିଲି ବନେଇ ଦଉଛେଁ ଆଉ ସିଆଡ଼େ ଭାତ ହଉଛେ। ତାପରେ ଆଉ ବି ବାକି କାମ ମାନେ ଅଛେ। କପଡ଼ା ବି ଏନ୍ତା ବୁତରେଇ ଦେଇଛେ ବାଲ୍ଟିନେ, ସେଟା ବି କାଚବାର୍ ଅଛେ। ମାନେ ଇ ନୂଆଖାଇ ଲାଗି ସବୁ ଯେନ୍ କପଡ଼ା ଲତା, ଘରର୍ ଯେନ୍ ଟିକିନିକିନୁ କପଡ଼ା ଲତା କାଚବାର୍କେ ପଡ଼୍ସି। ତ ହେନ୍ତି ସବୁଦିନ ବାଲ୍ଟିନେ ଦୁଇ ବାଲ୍ଟିନ୍ ମୋର୍ ବାହାରି ଯାଉଛେ କପଡ଼ା କାଚବାର୍ ଲାଗି। ତ ମୁଇଁ ଇଟା ଇଟିଲି ଆଉ ବନେଇ ଦେସି। ତାପରେ ଘର୍ ବି ଝାଡ଼ୁ ହେନ୍ତେ ତ କରିଥିଲି, ଫେର୍ ଟିକେ ଭଲ୍ କରି ସବୁଆଡ଼େ ଫେର୍ ମାନେ ଅଲଗେଇ କରି ସାମାନ ପତର୍, ଜିନିଷ୍ ପତର୍ ଯେନ୍ ଥିସି, ଅଲଗେଇ ଅଲଗେଇ ଫେର୍ ଟିକେ ବନ୍ଧେଇ ଦେମି। ଆଉ ଘର୍ ମାନେ ଟିକେ ସଫା ଥିଲେ ଭଲ୍ ଲାଗ୍ସି, ଆଉ ଏନ୍ତା ଟିକେ ଇଏ ଥିଲେ ଭଲ୍ ନାଇଁ ଲାଗେ, ମତେ ତ ଭଲ୍ ନାଇଁ ଲାଗେ। ତ ତାପରେ ସେ ଆଡ଼େ ମୋର୍ ଶାଶ୍ ଫେର୍ ଯେନ୍ ତୁନ୍ ଶାଗ୍ ବି କାଟୁଛନ୍, ତାର୍ ବି ଭିଡ଼ିଓ ଆପଣମାନଙ୍କୁ ଦେଖାମି। ତ ଫ୍ରେଣ୍ଡସ୍, ଇଟା ଦେଖୁନ୍, ଇଟଲି ମାନେ ଆଜ୍ ଟିକେ ଭଲ୍ ହେଇଛେ, ବହୁତ ବଢ଼ିଆ ହେଇଛେ ସବୁଦିନନୁ। ଅଲଗା ଦିନେ, ଅଲଗା ଥର ଯେନ୍ ବନାସି, ଟିକେ ହେସି, ଠିକ୍ ଠାକ୍ ହେସି, ଆଜି ବହୁତ ଆଉ ବଢ଼ିଆ ହେଇଛେ। ତ ହେଲେ ବି ଯେନ୍ ଦିନେ କିନି ଟିକେ ଲେଟ୍ରେ ଉଠଲେ ସବୁ କାମ୍ ଟିକେ ଇଏ ମାନେ ଜଲ୍ଦି ଜଲ୍ଦି ନାଇଁ ଇଏ ହୁଏ। ଆଉ ଜଲ୍ଦି କରି ଉଠଲେ ଟିକେ ଭଲ୍ ଏ, ସବୁ କାମ୍ ଠିକ୍ ଠାକ୍ ଭଲ୍ କରି ହେସି। ତ ଏଇଟା ମୁଇଁ 2 ନମ୍ବର ଇଟଲିଟା ଲଗେଇ ଦଉଛେଁ। ତାପରେ ଇଟଲି କିନି ଆମର୍ ସେ ସାନ୍ ନିନି ବହୁତ ବଡ଼ା ପସନ୍ଦ କରସି ଆଉ ମୋର୍ ଶ୍ୱଶୁର ବି ଭଲ୍ ପାଏସନ୍ ଇଟିଲିକେ। ଆଉ ସେ ବି ମୋର୍ ଶ୍ୱଶୁର ବି କହିଥିଲେ ଇଟିଲି ବନାବ ବୋଲି, କେତେ ଥର କହିଥିଲେ। ତ ହେନ୍ତେ ସୁବିଧା ନାଇଁ ହଉଥିଲା, କେନ୍ତା କହେମି, ସକାଲ ପାଇଲେ ତ ରନ୍ଧାବଢ଼ା ଚାଲିଛେ, ତ ହେନ୍ତେ ସୁବିଧା ନାଇଁ ହଉଥିଲା। ଆଉ ଇଟିଲିଟା କାଣା ବହୁତ ବେଲ୍ ଟାଇମ୍ ଟିକେ ଲାଗ୍ସି ବନାବାରଟା। ତାପରେ ସେଆଡ଼େ ମୋର୍ ଶାଶ୍ ବି ତୁନ୍ ଶାଗ୍ କାଟୁଛନ୍, ତାର୍ ବି ଭିଡ଼ିଓ ଆପଣମାନଙ୍କୁ ଦେଖେଇ ଦଉଛେଁ। ତ ଏଟା ମୋର୍ ଶାଶ୍ କାଟୁଛନ୍ ଅମୃତମଡ଼ା, ତରକାରୀ ରାନ୍ଧମୁ ସେଟା। ତାପରେ ଏଇଟା ଆମର୍ ନିନି ଉଠଲା, ବ୍ରସ୍ କଲା, ଏଟା ପୁରା ୟୁନିଫର୍ମ ପିନ୍ଧିକରି ରେଡ଼ି। ତ ଇଟିଲି ଖାଇକରି ଏଇଟା ଏଛେନ୍ ସ୍କୁଲ ବାହାରବା। ଆଉ ସେ ଖାଇଲା ବେଲେ କିନି ଟିଭି ଦେଖ୍ସି, ଟିଭି ନାଇଁ ତ ମୋବାଇଲ୍ ଦେଖ୍ସି ଆଉ ଖାଉଥିସି।
ତ ଟିଭି କାଁ ହେଲା ଯେ ଟିକେ ନାଇଁ ଚାଲୁଥିଲା। ତାପରେ ମୁଇଁ ବି ଇଟଲି ଖାଇ ସାଇଲି। ଏଟା ଚନା ତରକାରୀ ହେଇଛେ, ତ ଚନା ତରକାରୀ ଟିକେ ଭଲ୍ ଲାଗ୍ସି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଉ ମୁଇଁ ଭଲ୍ ଅଛେ, ଆଶା କରୁଛେ ଆପଣମାନେ ଭଲ୍ ଥିବେ। ତ ଫ୍ରେଣ୍ଡସ୍, ଆଜ୍ ହେଇଗଲାନ 30 ତାରିଖ ଆଉ ମଙ୍ଗଳବାର। ତ ଫ୍ରେଣ୍ଡସ୍, ଏଇଟା ଟାଇମ୍ ହେଇଗଲାନ 10:30 ହେବା। ତ ଆମ ନିନି ଏଛେନ୍ ସ୍କୁଲ ଗଲା, ତାପରେ ରନ୍ଧା ବି ଅଧା ସରିଛେ ଆଉ ମୁଇଁ ବି ଖାଇସାରିଲିନ ନାସ୍ତା। ଆମ ନିନି ବି ନାସ୍ତା ଖାଇଲା, ସ୍କୁଲ ଗଲା। ଆଉ ସେ ଆଜକା ମାନେ ଟ୍ୟୁସନ୍ ଛୁଟି ଥିଲା ଯେ ସେ ଏକା ସାଙ୍ଗେ ଏଇଟା ସ୍କୁଲ ଗଲା ଆଉ ଜଲ୍ଦି ପଲେଇ ଆସ୍ବା 1:30 ବଜେ। ତାଙ୍କ ସ୍କୁଲରେ ମାନେ କାଲି ଗଣେଶ ପୂଜା ତ ବେଲେ କିଛି ସଜାସଜି କରବେ, ତ ସେ ନାଇଁ ରହେ। ମାନେ ଯେନ୍ ମାନେ ସ୍କୁଲ ମାନେ ଗଣେଶ ପୂଜା ଲାଗି ସଜାସଜି କରବେ, 4 ବଜେ ତକ୍ ରହିବେ, ଆଉ ନାଇଁ ରହିଲେ ବି ଚଲବା ବେଲେ ଆମ ନିନିକେ ମୁଇଁ କହିଲି କି ତୁଇ ପଲେଇ ଆସିବୁ କହିଲି। ତ ସେ 1:30 ବଜେ ଆଡ଼େ ପଲେଇ ଆସ୍ବା। ତ ଭାତ ଖାଇକରି ନାଇଁ ଯାଇ ଇଟିଲି ଖାଇକରି ଗଲା। ତ ଫ୍ରେଣ୍ଡସ୍, ତାପରେ ଆମ ନିନିର୍ ବାପା ବି ସେ ବି ଅଫିସ୍ ଗଲେ, ବଡ଼ଟା ବି ସେ ଗଲା ତା ଟ୍ୟୁସନ୍। ଆଉ ଏଛେନ୍ ଟିକେ ମୁଇଁ ନାସ୍ତା ନୁସ୍ତି ଖାଇସାରିଲେ ଟିକେ ବସି, ତାପରେ ହେନ୍ତି ରନ୍ଧା ହେଇଛେ। ତାପରେ ଆଉ କାଣା ରନ୍ଧା ହେବା ଭାବୁଛେଁ, ବେସନ ତରକାରୀ ଟିକେ କର୍ମି କହୁଛେଁ। ଆଉ ବହୁତ ଦିନ ହେଲାନ ବେସନ ତରକାରୀ ନାଇଁ କର୍ବା, ତ ଭାବୁଛେଁ। ଆଉ ରନ୍ଧା ହେଇଛେ ଶାଗ୍ ଆଉ ଅମୃତମଡ଼ା, ଆଲୁ, ମାଖନ୍, ବାଇଗଣ, ଚନା ଏସବୁ ଆଉ ମିଲ୍ ମେକର୍ ସେନ ପକା ହେଇଛେ, ତରକାରୀଟେ ରେଞ୍ଚୁ ଆଉ ଶାଗ୍। ତାପରେ ଭାବୁଛେଁ, ଦେଖୁନ୍, ସକାଳ ପାଇଲେ ଖାଲି କାଣା ନାସ୍ତା ବନା ହେବା ଆଉ କାଣା ଫେର୍ ରନ୍ଧା ହେବା ତରକାରୀ, ସେଟା ଖାଲି ଭାବବାର୍କେ ପଡ଼ୁଛେ। କେନ୍ତା କହେମି, ଏ ଛୁଆମାନେ କିନି ବଡ଼ା ତୁନ୍ ଶାଗ୍ ବାନୁଥିସନ୍, କାଁ ନାସ୍ତା ହେଇଛେ ସେଟା ବାନୁଥିସନ୍। ତ ସକାଲୁ ଯେନ୍ତା ଉଠବ କି ତ ଫ୍ରେଣ୍ଡସ୍, ସେଟା ହିଁ ଚାଲୁଥିସି, ଖାଲି କାଣା ନାସ୍ତା ଆଉ କାଣା ମାନେ ତୁନ୍ ତରକାରୀ। ତ ମୁଇଁ ଭାବୁଛେଁ ଯେ ବେସନ ଅଛେ, ବେସନ ତରକାରୀଟେ କର୍ମି ବୋଲି ଭାବୁଛେଁ। ଆଉ ଦେଖୁନ୍ ଫ୍ରେଣ୍ଡସ୍, ଆଏଜ୍ ମୁଇଁ ଟିକେ ଲେଟ୍ରେ ଉଠଲି। ସବୁଦିନ ମୁଇଁ 5:30 ବଜେ ଉଠ୍ସି। ଆଜ୍ କେନ୍ତା ହେଲା ଯେ 6 ବାଜବା ଲାଗି 10 ମିନିଟ୍ ହେନ୍ତା କେତେ ଥିଲା ଆଉ ହେଟା ଉଠିଲି। ଆଉ ଯେନ୍ ଦିନ କିନି ଟିକେ ଲେଟ୍ରେ ଉଠଲେ କିନି କାମ୍ ଧନ୍ଦା କିଛି ଏତେ ମାନେ ଜଲ୍ଦି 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 ହେସି। ଆର୍ ଠିକ୍ ଟାଇମ୍ ମାନେ ଟିକେ ଜଲ୍ଦି ଉଠିଲେ ସବୁ କାମ୍ ବଢ଼ିଆ ଠିକ୍ ଠିକ୍ ହେଇଯାଏସି, ଆଉ ଲେଟ୍ରେ ଉଠିଲେ ଟିକେ ଇଏ ହେସି। ତ ଫ୍ରେଣ୍ଡସ୍, ଆଗ୍କେ ଫେର୍ ଆଉ କାଣା ଦେଖାମି। ତ ଫ୍ରେଣ୍ଡସ୍, ଦେଖୁନ୍, ମୁଇଁ ତାପରେ ଘର୍ ଟିକେ ପୁଛଲି ଆଉ ଏଇଟା ବେସନ ତରକାରୀ ବନାମି। ତ ଏଟା ତବାରେ ଏଟା ବେସନ ଗୁଲି କରି ଏଟା ପିଠା ଲେଖେ କରିଦେଇଛେ। ଆଉ ଏଇଟା କିନି ଛୋଟ୍ ଛୋଟ୍ ପିସ୍ କରି କରି କାଟିକରି ଏଟା ତରକାରୀ କର୍ମି। ଆଉ ତାପରେ ଏଟା କାଟିଦେଲି ଛୋଟ୍ ଛୋଟ୍ ପିସ୍, ଟିକେ ଥଣ୍ଡା ହେଲା କି ତାପରେ ପିଆଜ ଭାଜି ଦଉଛେ। ଆଉ ବେସନ ତରକାରୀ କିନି ଟିକେ ଭଜା ବି ଭଲ୍ ଲାଗ୍ସି, ଭଜା ଭଲ୍ ଲାଗ୍ସି। ତ ଆମର୍ ଘରେ କିନି ଟିକେ ଝୋଲ୍ ତୁନ୍ ଖାଏସନ୍, ଯେନ୍ସି ବି ତୁନ୍ ହଉ ଟିକେ ଝୋଲ୍ ବେଶୀ କରି ମୋର୍ ଶ୍ୱଶୁର୍ ସେ ଝୋଲ୍ ତୁନ୍ ଟିକେ ନାଇଁ ହେଲେ ପସନ୍ଦ ନାଇଁ କରନ୍। ତ ଏଟା ମୁଇଁ ପିଆଜ ମସଲା ସବୁ ଦେଇକରି ଭାଜି ଭୁଜା ଦେଲି ଆଉ ପାତଲଘଣ୍ଟାକେ ଏଟା ଲଗେଇ ଦଉଛେ ଆଉ ଝୋଲ୍ କର୍ମି। ଏମିତି ତ ଝୋଲ୍ ତୁନ୍ ଗୁଟେ ରନ୍ଧା ହେଇଛେ, ଅମୃତମଡ଼ା ସବୁ ମିଶାଗୁଲା। ତ କାଣା ରାନ୍ଧମି କହିଲି। ଆଉ ଏଟାକେ ବେସନକେ ମୁଇଁ ପୁରା ଦେଖୁନ୍, ମୋର୍ ବେସନ ତରକାରୀ ପୁରା ରେଡ଼ି ହେଇଗଲା। ଟିକେ ଝୋଲ୍, ବେଶୀ ଝୋଲ୍ ନାଇଁ କି ବେଶୀ ଶୁଖା ନାଇଁ, ହେନ୍ତେ ମିଡ଼ିୟମ୍ ସାଇଜ୍। ତ ଫ୍ରେଣ୍ଡସ୍, ଇ ମୋର୍ ବେସନ ତରକାରୀର ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରବାର୍ ଲାଗି ନାଇଁ ଭୁଲବେ। ରହିଲି, ବାଏ, ନେକ୍ସଟ ଭିଡ଼ିଓରେ ଦେଖା।